ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? Welcome to my YouTube channel Shreya Pintu ମସ୍ତି ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ କହି ରଖୁଛି, ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ଆଣିଛି ଚା, ଲାଲି ଚା, ବିସ୍କିଟ୍ ଆଉ ତା ସାଙ୍ଗକୁ ମୁଢ଼ି। ସାଙ୍ଗମାନେ, ମୋତେ ବହୁତ ଜୋରସେ ଥଣ୍ଡା, ମାନେ ଥଣ୍ଡା ମାନେ ଗଳା ପୁରା ଦରଜ, କଥା ବି ବାହାରୁନି। ତ ସେଥିପାଇଁକା ତ ମୁଁ କେବେ ଚାହା ପିଏନି, କେବେ କେବେ ବେଳେ ବେଳେ ପିଏ, କିନ୍ତୁ ସବୁଦିନ ପିଏନି। ସେଥିପାଇଁ ଭାବିଲି ନାହିଁ, ଆଜି ଟିକେ ଚାହା ପିଇବା। ସେଥିରେ ପୁଣି ନାଲି ଚାହା, କଡ଼ା ଚାହା। ଜାଣିଥିବେ, ଯଦି ଥଣ୍ଡାକୁ କେବଳ କାଟ କରିବ ନାଲି ଚା, ନହେଲେ କ୍ଷୀର ଚା କି ଅମୁଲ ଚା ବିଲକୁଲ ବି କାଟ କରିବନି। ନାଲି ଚା ଯଦି ପିଇଦେବେ ନା, ଆପଣଙ୍କର ଯେଉଁ ତଣ୍ଟି ଦରଜ ହେଉ କିମ୍ବା ମୁଣ୍ଡ ବଥା ହେଉ, କୁଆଡ଼େ ଗାୟବ ହେଇଯିବ। ତ ସେଥିପାଇଁକା ମୁଁ ଏବେ ଚାହା ନେଇଛି। ଚାହାରେ ଟିକେ ଚିନି ଦେଖ ନେଇଛି, କାହିଁକିନା ଆମ ଚାହାରେ ଚିନି ପଡ଼ୁନି। ମୋ ପୁଅ ସେପଟେ ପାଟି କରୁଛି। ବିସ୍କୁଟ ଖାଇ ଖାଇବୁନି। ସାଙ୍ଗମାନେ, ଏମିତି ଦିନଟା ଆମର ସକାଳ ଏଇଠୁ ଷ୍ଟାର୍ଟ ହେଲା। ଫ୍ରେଶ୍ ଭିଡ଼ିଓ। ଆଜିର ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଦେବେ ବୋଲି ମୁଁ ଆଶା କରୁଛି। ଆଉ ମୋ ଦେହ ତ ଟିକେ ଭଲ ନାହିଁ। ଦେଖିବା ଦିନ ଯାକ କ'ଣ ଭିଡ଼ିଓ ବନାଉଛି, କ'ଣ ନାହିଁ, କାହିଁକିନା ଢାଳି ଓ ତ ସେଥିପାଇଁକା ଭାଇନା ବି ନାହାନ୍ତି। ଭାଇନା ତାଙ୍କ ଡ୍ୟୁଟିକି ସକାଳୁ ସକାଳୁ ଗଲେଣି ଆଜି 6ଟାରେ। ସବୁବେଳେ 8ଟା 8:30ରେ ଯାଆନ୍ତି, କିନ୍ତୁ ଆଜି ପୁରା 6ଟାରେ ହିଁ ତାଙ୍କ ଡ୍ୟୁଟି ଯାଇଛନ୍ତି ଆରି। ତ ମୁଁ ଏଠି ନେଇଯାଇଛି ବିସ୍କିଟ୍, ଏଠି ବଟର୍ ବିସ୍କୁଟ୍। ଏ ବଟର୍ ବିସ୍କୁଟ୍ଟା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁକା। ଏଇ ବିସ୍କୁଟ୍ଟା ମୋତେ ବହୁତ ଭଲ ଲାଗେ ଖାଇବାକୁ। ଏଇଟା ବି ଟିକେ ଲୁଣି ଲୁଣି ଲାଗୁଛି, ଏଇଟା ବି ବହୁତ ମସ୍ତ ହେଇଛି। ଆଉ ଏମିତି ଖାଇଦେବି। ତାପରେ କିଛି ସମୟ, ଏବେ ତ ଭାତ ବସେଇଛି, ଗରମ ଭାତ ଖାଇବି, ପଖାଳ ଭାତ ଖାଇବିନି ଯେହେତୁ ଥଣ୍ଡା ହେଇଛି। ତ ସେଥିପାଇଁ ଟିକେ ଚାହା ପିଇ ଦେଇକି ଆରାମରେ କରିବି। ତ ହଉ ଚାଲନ୍ତୁ, ଦିନ ସାରା ମୁଁ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏବେ ମୁଁ ଯାଇ ତାକୁ ଚାହା ପିଇଦିଏ, କାହିଁକିନା ଖାଇବାକୁ ତ ପଡ଼ିବ। ୱାଓ, ଏଇ ବିସ୍କୁଟଟା ଭାରି ଟେଷ୍ଟି। ହଉ ସାଙ୍ଗମାନେ, ରହୁଛି। ଆଉ ଆଗକୁ କ'ଣ ସବୁ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଏତିକିରେ ବନ୍ଦ କରିଦେବୁ। ଥିବ। ଏଠି କୋଉଠି ରଖେଇଲନି। Good evening. ତ ଦେଖନ୍ତୁ, ଏଠି ଆମେ ଆସିଛୁ ମେଡ଼ିକାଲ, ଢେଙ୍କାନାଳ ମେଡ଼ିକାଲ। ମୋ ପୁତୁରା ଦେହ ସିରିୟସ୍, ତ ସେ କାଲିଠୁ ଆଡ଼ମିଟ୍ ହେଇଛି। ତ ତାକୁ ଆମେ ଟିକେ ଦେଖିବାକୁ ଆସିଛୁ। ଦେଖନ୍ତୁ ନଜରଟା, ଏଠି ବାବୁନା ଆଉ ମୋ ପୁଅ ଦୁଇ ଜଣଙ୍କ ଠିଆ ହେଇଛନ୍ତି। ମୁଁ ଭାବିଲି ଏଠି ଟିକେ ଭିଡ଼ିଓଟା ବନେଇଦେବା ବୋଲି। ଆମ ପୁଅ ଦେହ ପୁରା ସିରିୟସ୍, ସେଥିପାଇଁ ତାର କ'ଣ ପ୍ରୋବ୍ଲେମ୍ ହେଇଛି ତ କିଛି ଜଣାପଡ଼ୁନି। କ'ଣ ତା ଦେହରେ ବ୍ଲଡ଼ ନାହିଁ ଆଉ ଝାଡ଼ା ହେଉଛି, କଣ୍ଟିନ୍ୟୁସ୍ ପୁରା ଝାଡ଼ା ହେଉଛି, ସେ ଜମା ଭଲ ହିଁ ହେଉନି। ତ ସେଥିପାଇଁକା ଆମେ ବି ଟିକେ ଆସିଛୁ, ତାକୁ ଟିକେ ଦେଖିଦେଇକି ଯିବା। ମୋ ଦେହ ବି ଟିକେ ଭଲ ନାହିଁ, ମୁଁ ବି ଟିକେ ଦେଖେଇକିନା ଯିବି। ଓ ଚାଲନ୍ତୁ ଭିତରକୁ ଯିବା, ଆପଣମାନଙ୍କ ସାଙ୍ଗରେ ମିଶୁଛି, ଭିତରର ସବୁ ହାଲଚାଲ ଦେଖାଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ଏଇଟା ମେଡ଼ିକାଲ ଢେଙ୍କାନାଳ। ପାଉନି ମେଡ଼ିକାଲଟାକୁ, ଆଖି ହିଁ ପାଉନି। ଓ ଚାଲ, ଆସ ଯିବା, ଆସ ଆସ ଯିବା, ଆସ। ମୋ ପୁଅ ପୁରା ଶୋଇପଡ଼ୁଛି ନିଗୁଡ଼ ନିଦରେ। ସେ ଗାଡ଼ିରେ ବସିବ ମାନେ ତାକୁ ନିଦ ଲାଗିବ। ଛୋଟ ଛୁଆମାନେ ତ, ଆମକୁ ତ ନିଦ ଲାଗିଯାଉଛି, ସେ ତ ଛୋଟ ଛୁଆ।
ଏଇଟା ମନ୍ଦିର, ସରି, ମେଡ଼ିକାଲର ପାର୍କିଂ ଏରିଆ। ଯାହା ବଡ଼ ଏରିଆଟେ ପାର୍କିଂ ପାଇଁ।
ତ ଏଇଟା ହେଉଛି ପୋଷ୍ଟମର୍ଟମ୍ କରାହୁଏ ଆମର ଏଠି, ଶବ ବ୍ୟବଚ୍ଛେଦ। ଯିବା, ମ୍ୟାଡ଼ାମକୁ ରଖିଦେଇକି ମୁଁ ପାର୍କିଂରେ ଗାଡ଼ି ରଖିବାକୁ ଆସିଥିଲି, ତାଙ୍କୁ ଠିଆ କରିଦେଇଛି। ମ୍ୟାଡ଼ାମଙ୍କ ପାଖକୁ ଯିବା। ଆସ ଏ କରେ ରହନ, ତମ ଚଷମା ନିଅ, ତମ ଚଷମା ନିଅ, ଦେଇଦିଅ ତା ଚଷମାଟା। ଚାଲିପାରୁନୁ? ହଁ, ଆଇଲା ବେଳେ ଲିଫ୍ଟରେ ଆସିବ ଭାରି ଆଉ। ଚପଲ ଥିବ ପଦାରେ।
ସ୍ୱାଧୀନ କଣ ଏଇଟା ଦେଖି, ସ୍ୱାଧୀନ, ସ୍ୱାଧୀନର କ'ଣ ହଉଛି ଟିକେ ଦେଖିଲୁ। ଓଇରେ। ହଁ, ଏମିତି ହେଲା ଖୁସି, ଖୁସିର ବି ଏମିତି କରାହେଇଥିଲା ତାଙ୍କର, ଏମିତି ହବ ପ୍ରାୟ ଛୁଆଙ୍କର, ଏବେ ବାହାରୁଛି ଏମିତି ପ୍ରାୟ ଛୁଆଙ୍କର। କ'ଣ କିରେ ସ୍ୱାଧୀନ, ଇଆଡ଼େ ନା ଇଆଡ଼େ। କାଇଁ ଭାଇ କିରେ? ଶୁଖିଲା ହେଇଗଲାଣି ନା, ଆଜି ଆମ ପାଣି ଆଣିଛି।